Hi everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଭିଜିଟ୍ କରିବା ଆଜି ପାରାଦୀପ ବିଶ୍ୱକର୍ମା ପୂଜାକୁ ଆଣ୍ଡ ଏନ୍ଜୟ କରିବା ବହୁତ ସାରା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ବହୁତ ହିଁ ସର୍ଟ ୱେରେ ସବୁକିଛିକୁ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରୁଛି। ଆଶା କରୁଛି ବହୁତ ହିଁ ଭଲ ଲାଗିବ।
ତ ଆମେ ଆସି ପାରାଦୀପ ପାଖାପାଖି ହେଇଗଲୁଣୁ, ତଥାପି ଆହୁରି ବହୁତ ବାଟ ରହିଲାଣି। ଚାଲନ୍ତୁ ଯିବା, ଖାଇଦବା, ତାପରେ ବାହାରିବା। ଚାଲନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ପାରାଦୀପ ପୌରପାଳିକା ପାଖରେ। ତ ଆଉ କିଛି ବାଟ ରହିଲା ବାସ୍ ପାରାଦୀପ। ଚାଲନ୍ତୁ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ପାରାଦୀପରେ। ତ ଚାଲନ୍ତୁ, ମୁଁ ତ ବହୁତ ହିଁ ଏକ୍ସାଇଟେଡ଼୍ ଥିଲି କି ପାରାଦୀପ ବିଶ୍ୱକର୍ମା ପୂଜା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ମୁଁ କେବେ ବି ଆଗରୁ ଦେଖିନି ବିଶ୍ୱକର୍ମା ପୂଜା ପାରାଦୀପରେ। ତ ସବୁଠୁ ବଡ଼ ଉତ୍ସବ ଏଠିକାର। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଶା କରୁଛି ଆପଣମାନେ ବି ବହୁତ ହିଁ ଏନ୍ଜୟ କରିବେ। ଯଦି ଆପଣମାନେ ପାରାଦୀପ ବିଶ୍ୱକର୍ମା ପୂଜାକୁ ଭିଜିଟ୍ କରିଛନ୍ତି, ତ ସିଓର ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନେ ନିଶ୍ଚିନ୍ତ ଆସିଛନ୍ତି ବୋଲି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଦେଖନ୍ତୁ।
ହଁ।
ଭାଇ କୃଷ୍ଣ ନାଗି ଯିବ ହେଲା। ଆମେ ଡାଣୁଛୁ ନା? ହଁ, ଆମେ ଡାଣୁଛୁ।
ତ ବାଲିଯାତ୍ରାରେ ଆପଣମାନେ ସବୁକିଛି ଯେମିତି ଖୋଜିକି ପାଇଯାଆନ୍ତି, ତ ଏଠିକି ବି ସେମିତି ଆପଣମାନେ ସବୁକିଛି ଖୋଜିଲେ ପାଇଯିବେ ଆରାମସେ। ସବୁକିଛି ଦୋକାନ ବଜାର ଏଠି ଆଭେଲେବୁଲ୍ ଅଛି, ଆପଣ ଯାହା ବି ଖୋଜିବେ ସେଇଟା ପାଇଯିବେ। ତ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ମେଢ଼।
ବହୁତ ସୁନ୍ଦର ହେଇଛି।
ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଏକ୍ସପ୍ଲୋର କରିବା।
ଚାଲ। ଚାଲ।
କୋର୍ଟର ଏ ଡମ୍ଫର ଆସୋସିଏସନ ଜାଣିଲେ କି? ସେପଟେ ଗୋଟେ ଦେଖିଲେ, ସେଟା ପାରାଦୀପ ପୋର୍ଟର ଲାଗୁଛି।
ଦେଖିପାରୁଥିବେ କେତେ ହିଁ ସୁନ୍ଦର ହେଇଛି, ବ୍ରିଲିୟଣ୍ଟ ୟାର। ସବୁ ଜାଗା ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଉ କୋଉଠି କୋଉଠି ସବୁ ଅଛି। ସବୁ ପାଖକୁ କିଛି ବାଟ ଗଲା ପରେ ହିଁ ପଡୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସବୁ ଦୋକାନ ବଜାର ବି ପଡ଼ିଛି। ତ ଗୁମ୍ଫା ବହୁତ ହିଁ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ଭିତରକୁ ଦେଖିବା। ବହୁତ ହିଁ ସୁନ୍ଦର ଡେକୋରେଟ୍ ହେଇଛି, ଗୋଟେ ଗୁମ୍ଫା ଭିତରେ ପଶିଲା ଜଣା ପଡୁଛି ମତେ। ତ ସବୁ ଜାଗା ତ ଆମେ ଏକ୍ସପ୍ଲୋର କରୁଛେ, ତ କେମିତି କ'ଣ ଲାଗିଲା ସେଇଟା ଆପଣମାନେ ମୋତେ କମେଣ୍ଟରେ ସିଓର ଜଣାଇବେ। ଗୋଟେ ଯେମିତି ଜାହାଜ ଡଙ୍ଗା ଟାଇପ୍ର ୟା ଫିର୍ ଗୋଟେ ବଙ୍ଗଲୋ ଟାଇପ୍ର କରିଛନ୍ତି ଗୁମ୍ଫାଟାକୁ, ବହୁତ ସୁନ୍ଦର।
ତ ଏଠି ଆମେ ଘର ପାଇଁ କିଛି ଷ୍ଟିଲ୍ ସାମାନ କିଣୁଥିଲୁ, ଏମିତି ଥାଳି, ଗିନା ଆଉ ଗୋଟେ ଧୂପଦାନୀଟେ କିଣିଲୁ ଆଉ ଗୋଟେ ବେଲାଟେ କିଣିଲୁ। ତ ଏମିତି କିଛିଟା ସାମାନ ଆମେ ଘର ପାଇଁ ନେଇକି ଆସିଲୁ। ତ
ଗୋଟେ ରଖିଲୁ। ଏତିକି ଆମେ ଷ୍ଟିଲ୍ ଜିନିଷ ନେଲୁ। ତ ଏଇଟା ଆଉ ଗୋଟେ, ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଆମେ ଟିକେ ଏବେ ବାହାରିଲୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ କିଛିଟା ସିନ୍ ବି ଦେଖେଇ ଦେଉଛି ସମୁଦ୍ର କୂଳରେ କେମିତି କ'ଣ ମଜାମସ୍ତି ମୁଁ କଲି।
ସ୍ୱତନ୍ତ୍ର କଳା ହେଇଛି କିମ୍ବା ଯୋଉଟା
ହଁ।
ଗେଟ୍ ପାଖରେ ଦେଖାଯିବ।
ଦେଖ, ଯୋଗାସନ ସବୁ ଦିଆ ହେଇଛି। ଅନା, ସେଇ ବାଁ ପଟକୁ, ବାଁ ପଟକୁ ଯୋଗାସନ ସବୁ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ଚାଲନ୍ତୁ ଯିବା, ବହୁତ ସାରା ଏନ୍ଜୟ କରିବା। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ। ତ ନିଶ୍ଚିତ ଭାବରେ ବହୁତ ହିଁ ସୁନ୍ଦର ଜାଗା, ମୋତେ ତ ବହୁତ ହିଁ ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ତ ସମୁଦ୍ର ବହୁତ ବାଟ ଯାଏ ପଳେଇ ଆସେ, ଆଗକୁ ପଳେଇ ଆସେ। ତ ଶାମୁକା କେତେ ସାରା ପଡ଼ିଥିଲା ବାଲିରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ବହୁତ ହିଁ ଜୁମ୍ କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ କେତେ ସାରା ଶାମୁକା ପଡ଼ିଛି।
ଦେଖିପାରୁଥିବେ, ମତେ ତ ସମୁଦ୍ର ଏରିଆ ବହୁତ ଭଲ ଲାଗେ। ଆସିଲାନି, ଆସିବ ଆସିବ। ପାଣି ପୁରା ଫୁଲିଗଲା। ଏ ପାରାଦୀପ ପୋର୍ଟଟା ଏମିତି ଫଟୋ ଉଠେଇକି ଖାଲି ଯିବା, ଭିତରକୁ ଆଲାଉ ନାହିଁ। ତ ସବୁ ବୁଲାବୁଲି ସରିଗଲା, ତ ଏବେ ଯିବା ଟିକେ ଲଞ୍ଚ କରିବା। ଟାଇମ୍ ହେଇଗଲାଣି 2:35 ହେଇଗଲାଣି। ଚାଲନ୍ତୁ ଯିବା, ଲଞ୍ଚ କରିବା, ଦେନ୍ ଘରକୁ ଯିବା। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ଲଞ୍ଚ କରିଦେବା। ହୋଟେଲରେ ଆସିକି ଆମେ ପହଞ୍ଚି ସାରିଲୁଣୁ। ଚାଲନ୍ତୁ।
ତ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। Thanks for watching Lopa Official Vlog. Thank you so much.